ସଖୀ ସଙ୍ଗେ।
ଇଏ ଭଏସରେ ନା, ଝିଅ ଛୁଆ ଭଏସରେ।
ହାଏ ସାଙ୍ଗମାନେ, ଆଜି ମୋ ଫ୍ୟାମିଲିରେ ତିନି ଜଣ ମେମ୍ବର ଆଡ଼୍ ହେଇଛନ୍ତି। ତ ସେମାନେ ଆଜି ଆସିକି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ, ମୁଁ ଦେଖେଇବି ସେମାନେ କିଏ କିଏ। ତାଙ୍କ ପାଖରେ ମୋ ପିଲାମାନେ ସବୁ ବି ବସିଛନ୍ତି। ଆଉ କିଏ କିଏ ଆସିଛନ୍ତି ଆଜି?
ଆଜି ସୋନାଲ ଦିଦି ଆଉ ବର୍ଷା ଦିଦି ଆଉ ଆଞ୍ଜେଲିନା ଦିଦି।
ଓକେ, ତ ବର୍ତ୍ତମାନ ଦେଖିବା ଆମେ। ଏଠି ଆମର ଇଏ ହେଉଛନ୍ତି ନୂଆ ମେମ୍ବର ବର୍ଷା, ମିସ୍ ବର୍ଷା। ମୁହଁ ଟିକେ ଦେଖା। ମିସ୍ ଆଞ୍ଜେଲିନା, ଇଏ ହେଉଛନ୍ତି ଆମର ମିସ୍ ସୋନି। ତାପରେ ଇଏ ତ ଆମର ସବୁ ପୁରୁଣା ମେମ୍ବର ସବୁ। ଆଉ କ'ଣ ଅନେଇ ଭଉଣୀ, ଏମିତି ଡର ଲାଗୁଛି ମୋତେ। ଆଉ ଇଏ ହେଉଛି ମୋ ମା, ହେଲା। ଇଏ ହେଉଛନ୍ତି ମୋ ମା। ଆଉ ଇଏ ତ ମୋ ହିରୋଇନ୍ ତ ଆଉ ହେଲା। ଆଉ ମୁଁ ହେଉଛି ଇଏ ସମସ୍ତଙ୍କର ବାପା। ଆଉ ମୋର ଯେଉଁ ପୁଅମାନେ ସବୁ, ମୋ ପୁଅ ଗୁଡ଼ାକ ସବୁ ଆଜି କ'ଣ କରୁଛନ୍ତି ସବୁ? ଆରେ ବାପରେ, ତମେ ପୁଅର ବାପ ତ? ହଁ, ମୁଁ ତ ଝିଅ ଗୁଡ଼ାର ବାପ। ଆଚ୍ଛା ପୁଅ, ଏ ପୁଅ, କ'ଣ କରୁଛ କି?
ଟେଷ୍ଟ କରୁଛି କାକୁଡ଼ି କେମିତି ଲାଗୁଛି। ଯଦି କାକୁଡ଼ି ଖରାପ ହେଲା କେହି ଖାଇପାରିବେନି।
ବାବା, ମନଟା ପୁରା ସୁକୁଟିଆ ହେଇଯାଇଛି ପୁରା।
ଦେଖୁନ, ପୁରା ସୁଟକୁଟିଆ ମୁଟକୁଟିଆ।
ସୁକୁଟିଆ ହେଇଯାଇଛି। କ'ଣ ସବୁ କରୁଛ? ଆଉ ଧର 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 ଧର, ସେ ପାଉଛି ଉଠାକ।
ଦେଖ।
ହଁ।
ନାକ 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 ନାକ।
ଆଉ ୟା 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 ୟା।
ମାଲୋ କି
ଏଇ ପନି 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 ଭାଙ୍ଗିଯିବ ମା, ତା ମୁହଁ ଚାଲିଯିବ।
ଏତେ ଜୋର ଟାଣୁଛି ସେ, ଦେଖ।
ଆଉ ଇଏ ଆଗାମୀ ଆମର ହିରୋ, ଆଗାମୀ ଭବିଷ୍ୟତ। ଖାଇ ପିଇକି ବଡ଼ କରିଦେବା ୟାକୁ, ହେଲା। ୟାକୁ ଖାଲି ଖାଇତେ ଦିଆହଉଛି ଏଇଥିପାଇଁ ମୁଁ ବଡ଼ କରାହବ, ଆଉ କିଛି ନୁହେଁ।
ବଡ଼ କଲେ ନୂଆ ହିରୋଇନକୁ ହିରୋ ହବ।
ବୁଝିପାରିଲେ କିଛି? କେତେ ଖୁସି କୁହ, ନୂଆ ଭଉଣୀମାନେ ସବୁ ଆସିଛନ୍ତି।
ତମେ ଏତିକି।
Are you happy?
Yes, I am so happy.
How much? ଆଚ୍ଛା, ନୂଆ ଦିଦି ମାନେ ଆସୁଛନ୍ତି, କେତେ ଖୁସି କୁହ? କେତେ ଖୁସି ମୁଁ ତ। ତମେ ଦି ଜଣ କେତେ ହାପି କୁହ?
ମୁଁ ବଢିଆ ହାପି।
ବଢିଆ ହାପି। ଇଏ ସିଏ କୋଉ ଭଳିଆ? ସିଏ ତମମାନଙ୍କ ଜାଗା ନବା ପାଇଁ ଆସିନାହାନ୍ତି, ତମମାନଙ୍କୁ ସହଯୋଗ କରିବା ପାଇଁ ଆସିଛନ୍ତି। ବୁଝିପାରୁଛ କିଛି? ତମେମାନେ ହଉଛ ମୋର ନିଜର ଝିଅ, ହେଲା। ଏମାନଙ୍କୁ ଧରମ କରିଛି ଏବେ, ଏମାନଙ୍କୁ ଧରମ କରିଛି। ବୁଝିପାରୁଛ କିଛି? ତମେମାନେ ସେତିକି ଦୁଃଖୀ ହୁଅନି ଯେ ତମମାନଙ୍କ ଜାଗା ଏ ଦିଦିମାନେ ବୋଧେ ନେଇଯିବେ, ସେ ଭାବିକି ମନ ଫନ ଶୁଖୁଛି କି? ତ ମୋ ପିଲାମାନେ ବର୍ତ୍ତମାନ ଆସିକି ପହଞ୍ଚି ସାରିଲା ପରେ ତାଙ୍କୁ ଥଣ୍ଡା ଫଣ୍ଡା ଦିଆହେଇଛି। ଏବେ ଆମେ ଚିକେନ୍ ପାର୍ଟି କରୁଛୁ। ୟେସ୍।
That is your ପିଲା, because ସେମାନେ ତମକୁ ଡ୍ୟାନ୍ସ ଶିଖଉଥିଲେ, ତମର ଅଲରେଡି ଷ୍ଟୁଡେଣ୍ଟ।
ସେମାନେ ପା ମୋର ଷ୍ଟୁଡେଣ୍ଟ ପା।
Yes, I know.
ସେମାନେ ହେଉଛନ୍ତି ମୋର ଷ୍ଟୁଡେଣ୍ଟ। ମାନେ ସେମାନେ ଆକ୍ଟିଂ କରିନାହାନ୍ତି, କିନ୍ତୁ ଡ୍ୟାନ୍ସ ଶିଖ।
ତମେ ଡ୍ୟାନ୍ସ ଶିଖ? ତମେ ଡ୍ୟାନ୍ସ ଶିଖ?
ନା, ମୁଁ ଡ୍ୟାନ୍ସ ଶିଖେଇନି।
ଦେଖିକି ତ ଲାଗୁନି।
I am not a dancer, I am a normal ଇନସାନ।
ଖାଲି ଟିକେ ଟୁଙ୍ଗ ଟୁଙ୍ଗ କରିଦିଅ।
ଖାଲି ଟିକେ ଟୁଙ୍ଗ ଟୁଙ୍ଗ କରିଦିଏ, ଶୋଇଲେ ଉଠିଲେ ବସିଲେ ଟିକେ ଟୁଙ୍ଗ ଟୁଙ୍ଗ କରିଦିଏ।
ମାନେ ଯିଏ ଡ୍ୟାନ୍ସ ଶିଖାଏ ତାର ପେଟ ଫେଟ ରୁହେନି, ଦେଖ।
ସିଏ ପିଲାମାନେ ଇଏ ପିଲାମାନେ ଯେମିତି ମମି,
ହଁ, ଏତେ ବଡ଼।
ଇଏ ପିଲାମାନେ ଯେମିତି ଛୋଟବେଳୁ ସେ ଡ୍ୟାନ୍ସରେ ମୋ ସହିତ ରହି ରହି ଆଜି ଆକ୍ଟିଂ ପର୍ଯ୍ୟନ୍ତ ଆସିଛନ୍ତି, ସେମିତି ସେମାନେ ଡ୍ୟାନ୍ସ କରି କରି ବଡ଼ ହେଇଯାଇଛନ୍ତି। ଏବେ ଆକ୍ଟିଂ କରିବାକୁ ଆସିଛନ୍ତି। ଏବେ ଡ୍ୟାନ୍ସ ମୁଁ ଶିଖେଇବିନି, ଏଇ ବାବୁ ଶିଖେଇବେ।
ମୁଁ ବଢିଆ ଡ୍ୟାନ୍ସ ଶିଖେଇବି।
ହଁ।
ଏଇ ଯୋଉ ଦେଖିଛ ନା, ଗୋଟେ କୁକୁର ଯୋଉ ନାଚେ।
ମୋ ମା ବର୍ତ୍ତମାନ ସମସ୍ତଙ୍କୁ ଚର୍ଚ୍ଚା କରିବା ପାଇଁ ବ୍ୟସ୍ତ ହେଇପଡ଼ିଲେଣି। ଖାଇବା ପାଇଁ ସେମାନଙ୍କୁ ବିଛେଇ ସାରିଲେଣି। କ'ଣ କରୁଛୁ?
ତମେ ସେଟା ଭିଡିଓଟା ସର୍ଟ ନା ଏଡିଟ୍ କରିକି ଆମକୁ ଦେଖେଇଛ ଆଉ।
କୋଉଟା କହନି?
ଯୋଉ କୁକୁର ଉପରେ ଯୋଉ ଗୋଟେ ଭିଡିଓ ସର୍ଟ ବନଉଥିଲେ।
ଯୋଉ ନୂଆ ଦିଦି ମାନେ ଆସିଛନ୍ତି, ସେମାନଙ୍କୁ ବି ଦେଖେଇ ଦେଇଛନ୍ତି।
ଏ ଭଗବାନ, କେତେବେଳେ?
ଏବେ।
ନା, ତାକୁ ଦେଖେଇ ନାହିଁ।
ଜଷ୍ଟ।
ସେମାନେ ଦେଖିନାହାନ୍ତି, ମୁଁ କାଟି ଦେଇଛି, ମୁଁ କାଟି ଦେଇଛି।
ମୁଁ ଯାଉଛି ଖାଇକି ମୁଁ ଯାଉଛି ଖାଇକି ଆସିବି।
ଆରେ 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 ଆରେ। ଆରେ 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 ଆରେ।
ମୁଁ ଯାଉଛି ଖାଲି।
ଆରେ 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 ଆରେ।
ନା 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 ନା, ରୁହ ରୁହ।
ଆମର ବାବୁ ଜଣକ ରାଗି ହେଇଛନ୍ତି। ତାଙ୍କୁ ମନେଇବା ପାଇଁ ଆମେ କ'ଣ କରିପାରିବା? ମନେଇବା ପାଇଁ ଆମକୁ ଗୋଟେ କିଛି କରିବାକୁ ପଡ଼ିବ।
ନା, କିଛି କରିବାନି।
ଆଚ୍ଛା, ଆପଣଙ୍କ BMW ଉପରେ ଆପଣ ବସିଥିଲେ ଆଉ ଆପଣ
ହଁ, ଠିକ। ହଁ, BMW ର କାନ ଥିଲା ଏବେ। ସେ କୁକୁରଟା କେମିତି ମସ୍ତ ହେଇଥିଲା।
ହଁ।
ସେ ସତରେ ଆମେ ଭିଡିଓ
ଏ କେତେବେଳେ ସରିବ ସବୁ? ଏ ପିଲେ ପିଲେ, କେତେବେଳେ ସରିବ?
ଏ ରାଜୁ, ସେ ପଠେଇବ, ଏଡିଟ୍ କରି ପକେଇଦେବି।
ହଁ, ଆଜି ଏଡିଟ୍ କରିଦେବ। ସମସ୍ତେ ଖାଇତେ ବସିଗଲେ, ଲାଷ୍ଟରେ ବାପ ରହିଗଲା ଖାଇବାକୁ ଲାଷ୍ଟରେ, ହେଲା।
ଦେଖ କି ଟାଇମିଂ।
ମାନେ ମୋ ଛୁଆକୁ ଦେଖନ୍ତୁ, ପୁରା ଲାଇନ୍ ହେଇକି ସବୁ ମୋ ଛୁଆ ବସିଛନ୍ତି, ଏକଲା ବାପ ରହିଯାଇଛନ୍ତି। ଆଉ ଗୋଟେ ବୁଢ଼ା ବାପ ବି ଅଛି, ସିଏ ତାର ଲାଷ୍ଟରେ କହୁଛି।
ଏ ମୁଁ ଖାଇନି, ମୁଁ ଏଠି ଦେଖୁଛି କଣ।
ଆଉ ଗୋଟେ ଇଏ ହେଉଛନ୍ତି ବଡ଼ ବାପା ଇଏ। ମୁଁ ଯଦି ବାପା, ଇଏ ହେଉଛନ୍ତି ବଡ଼ ବାପା। ଅଜା ନା କ'ଣ ତୋର? କେବେଠୁ ଗଲାଣି ତୋର ଅଜା?
ତ ଫାଇନାଲି ଆମର ନୂଆ ଷ୍ଟାଫ୍ ଆସିଛନ୍ତି, ତିନି ଜଣ ଝିଅ ପିଲା। ଆଉ ରାଜୁ ଭାଇ ତାଙ୍କୁ ନେଇକି ବାହାରିଛନ୍ତି ଆମ ଗାଁ ଦେଖିବା ପାଇଁ। ଚାଲନ୍ତୁ, କେମିତି ଦଳ ହେଇକି ଯାଉଛନ୍ତି। ଏଇଟା ଫାଷ୍ଟ ଘର।
ରାକେଶ ଘର ହେଲା। ତାପରେ ସବୁ ଟିମ୍ ଯାଉଛନ୍ତି, ଦେଖିବ ମାରପିଟ ଆରମ୍ଭ ହେଇଛି, ଦେଖିପାରୁଛି।
ଟିକେ ମାନେ ତାର ପାୱାର ଟିକେ ବନ୍ଦ ଥିଲା, ପୁଣି ପାୱାର ପଳେଇ ଆସିଛି।
ଟିକେ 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 ଅଧଘଣ୍ଟେ ଘଣ୍ଟେ ପାଇଁ ମ୍ୟୁଟ୍ ଥିଲା, ତାପରେ ତାର ଭଲ୍ୟୁମ୍ ପୁରା ବଢ଼ିଯାଇଛି, କାହିଁକିନା ଟିକେ
କିଛି ସମୟ ପାଇଁ ତାର ପାୱାର ପୁରା ମ୍ୟୁଟ୍ ଥିଲା, ହେଲା, ପୁଣି ପାୱାର ରିଟର୍ନ ଆସିଯାଇଛି। ହଁ, କିନ୍ତୁ ଟିକେ
ବାହାରେ ଜାଗାକୁ ଆସିଛି। ଆଉ ଦେଖିପାରୁଥିବେ ରାଜୁ ଭାଇ ଆଗରେ ଯାଉଛି, ମାନେ ଗାଁ ଦେଖାଉଛି, ଆମ ଗାଁ କେଉଁଠି କେମିତି ସୁଟିଂ ହୁଏ।
ହଁ
ତ ଫାଇନାଲି ମୋ ଫ୍ୟାମିଲିର ଯେଉଁ ମେମ୍ବର ମାନେ ଆସିଛନ୍ତି, ସେମାନେ ହେଉଛନ୍ତି, ତାକୁ ନେଇକି ମୁଁ ବୁଲଉଛି, ଆଜି ଏରିଆ ଦେଖାଉଛି କେଉଁ କେଉଁ ଜାଗାରେ ସବୁ ଆମର ସୁଟ୍ ହେଉଥାଏ।
ଟିକେ ଗାଆନ୍ତୁ ଟିକେ, ଗାଆନ୍ତୁ ଟିକେ।
ଆଁ ସଖୀ ସଙ୍ଗେ
ଇଏ ଭଏସରେ ନା, ଝିଅ ଛୁଆ ଭଏସରେ।
ସଖୀ ସଙ୍ଗେ।
ବାସ୍।
ହଁ, ଏଇଟା ହେଉଛି ଆମର ଏମିତି ଗୋଟେ ପ୍ଲେସ୍ ଯେଉଁଥିରେ କି ସବୁ ପ୍ରକାର ସୁଟିଂ ହେଇଛି, ସବୁ ବହୁତ ପାଖାପାଖି 80% ଏଇଠି। ଏଇଟା ହେଉଛି ଆମର ସିନେମାଟିକ୍ ପ୍ଲେସ୍। ଦେଖ, କେତେବେଳେ ମାନେ ଗୋଟେ ଜାଗାରେ ସେ ହିରୋର ଘର ଏଇଟା ହେଇଥିବ, ହିରୋଇନ ଘର ବି ଏଇଟା ହେଇଥିବ, କିନ୍ତୁ କେହି ଜାଣିପାରିବେନି ଯେ ଗୋଟେ ଜାଗାରେ ଦୁଇ ଜଣଙ୍କର ଘର ଅଛି ବୋଲି। ଏମିତି ବି ସିଷ୍ଟମ ସେମାନେ ସିଷ୍ଟମ କରାହେଇଛି।
ଘର ଅଭାବ ନାହିଁ, ଦେଖୁନ ଏଠି ଗୋଟେ ସେଠି ଗୋଟେ,
ଦେଖ, ସେପଟେ ଗୋଟେ ଦୁଆର ମୁହଁ, ଏପଟେ ଗୋଟେ ଦୁଆର ମୁହଁ, ଗୁହାଳକୁ ଘର କରିଦେଉଛୁ ଆମେ, ବୁଝିପାରୁଛୁ? ସିଏ ଗୋଟେ ରୋଷେଇ ଘର, ସେଠି ଗୋଟେ ରୋଷେଇ ଘର, ଇଏ ଗୋଟେ ଘର, ଇଏ ଗୋଟେ ଘର, ସେଠି ଗୋଟେ ରୋଷେଇ ଘର, ସେଠି ଗୋଟେ ରୋଷେଇ ଘର, ହେପଟେ ଗୋଟେ ରୋଷେଇ ଘର,
କିନ୍ତୁ କେବେ ଆଣ୍ଟି ନଉ କିଏ ଦେଖିନାହାନ୍ତି
ବୁଝିପାରୁଛୁ କିଛି? ଏଇଭଳିଆ ଜିନିଷ ଏଠି ଏତିକ ଭିତରେ ଆମର ସୁଟ୍ ହୁଏ, ଆଉ ଏତିକ ଭିତରେ ହିଁ ସୁଟ୍ ହିଁ ହେବ।
ସେଠି।
ମୁଁ କ'ଣ କରୁଛି, କ୍ୟାମେରା ଅଫ୍ କରିଦେଉଛି କାହିଁକି?
ତ ଫ୍ରେଣ୍ଡସ୍, ଆମର ଯେଉଁ ନୂଆ ପିଲା ସମସ୍ତେ ଆସିଛନ୍ତି, ସେମାନେ ଜିଦି ଧରିଲେ କି ଆମେ ଆମ୍ବ ଖାଇବା। ଆଉ ସେମାନେ ଏଠି ଛାତ ଉପରୁ ଆର ଛାତ, ଗୋଟେ ଛାତ ଆଉ ଗୋଟେ ଛାତକୁ ଡେଇଁ ମାନେ ପାରୁନାହାନ୍ତି। ଏଠି ଦେଖନ୍ତୁ କୋଉଠି ଡେଉଛନ୍ତି। ହେଲା ମୁନା ଡିଅନି, ଏତେ ଟୁକା ହେଇଛି କାହିଁ?
ଆଜି ଆମ୍ବ ପାଟି, ଆମ୍ବ ପାଟି, ଏବେ ଆମ୍ବ ପାଟି ହେଲା।
ଏତେ ଟୁକା ହେଲା କାହିଁ? ଜୋର ତଳକୁ ଯାଅ ଆଇ, ତମ ଅବସ୍ଥା ଖରାପ, ତମ ଟେଙ୍ଗିରି ଭାଙ୍ଗା ଯିବ।
ମୁଁ ଆଇକି ଦେଖିଲେ
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଏଇ ଛାତ ରଖ।
ଏଇଟା ଭଲ ଲାଗୁଛି।
ତ ଆମେ ଗାଁ ବୁଲି ସାରିଲୁ। ଗାଁ ବୁଲି ସାରିକି ଆମେ ଆଇଲୁ ରାଜୁ ଭାଇ ଛାତ ଉପରକୁ, ତାଙ୍କ ଘର ଛାତ ଉପରକୁ। ଏପଟରେ ଆମ୍ବ ଦେଖିପାରୁଥିବେ, ଆମ୍ବ କିଛି ଟୁକି ନେଲୁ ଆମେ, ତାପରେ ଆମ୍ବ ଖାଇବୁ ଆମେ। କ'ଣ ହେଲା? ଏପଟେ ଦେଖିବ ମାନେ ଆମ୍ବ ଟୁକି କେମିତି ଖାଉଛନ୍ତି ରାକେଶ ଶୁଣି ଭଳିଆ ଦେଖିପାରୁଥିବେ।
ମୁନା ରିଲ୍ ବନିଆ, ମୁନା ମୁନା ରିଲ୍ ବନିଆ ବା।
ମୁଁ ଯେ ଏପର୍ଯ୍ୟନ୍ତ ରହିଛି ଖାଲି ଭାଇ।
ଦେଖିପାରୁଥିବେ, ମୋତେ ଟିକେ ଆମ୍ବ ଦେଲେ ଖାଇବା ପାଇଁ, ମୁଁ ଦେଖି କେମିତି ହେଉଛି। ଆଉ ସେପଟେ ଦେଖିପାରୁଥିବେ ତିନିଟା ଯେ ଆମର ତିନି ଜଣ ଝିଅ ପିଲା ଅଛି, ସେପଟେ ଫଟୋ ଉଠାଉଛି। ରାଜୁ ଭାଇ ସେପଟେ ଅଛି, ଫଟୋ ଉଠାଉଛନ୍ତି। ଦେଖିପାରୁଥିବେ କେମିତି ଫଟୋ। ଦେଖିପାରୁଥିବେ ଆମ୍ବ କାଟିବା ଷ୍ଟାର୍ଟ ହେଇଯାଇଛି। କ'ଣ କରୁଛ?
ସବୁ ଆମ୍ବ ଛାଡ଼ିଦେଲା। ମୋ ଛୁଆଙ୍କୁ ଗୋଟେ ଖାଇତେ ଦେବି କ'ଣ, ଚାରି ପାଞ୍ଚଟା ଖଣ୍ଡେ ଖାଇସାରିଲେଣି।
କେତେଟା? ଚାରିଟା ଟିକିଆ କଥା ବା। ଗୋଟେ, ଦୁଇଟା,
ଏ ପାଣ୍ଡ, ମୋ ଇଏଟା ନେଇକି ଆସନି, ମୋ ମଗଟା।
ଆଠଟା ଟୁକି ଦେଇଛି, ଆଠଟା ଆମ୍ବ ଟୁକି ଦେଇଛି। କେବେ ଖିଆଯିବ? ରାଖ, ମୋତେ ଟିକେ ଦେବେ,
ଟିକେ ଦେବେ।
ଏତେ ଚିରୁ।
ମଜବୁତିଆ ବାଲା ଦରକାର।
ସାଙ୍ଗମାନେ, ଛୋଟ ଛୁଆ ଦେଖିଥିବେ, କିନ୍ତୁ ଏଠି ଦେଖିପାରିବେ ଗୋଟେ ବହୁତ ବଡ଼ ଛୋଟ ଛୁଆ ଆମର, ଯିଏକି ଏଠି ଆମ୍ବ ବନାଉଛନ୍ତି। ଦେଖିପାରିବେ କ'ଣ କରୁଛ ଏଠି?
ମୋ ଝିଅ ତିନିଟା ଆସିଛନ୍ତି, ତାଙ୍କୁ ଖାଇବାକୁ ଦେବି।
ତମ ଝିଅ ତିନିଟା ତମଠୁ 200 ମିଟର ଦୂରରେ ବସିଛନ୍ତି।
ମୁଁ କେବେଠାରୁ ଜନ୍ମ କରିକି ବଡ଼ କରିକି ରଖିଦେଇଥିଲି, ଆଉ କିନ୍ତୁ ସମସ୍ତେ କିଏ ଜାଣିନଥିଲେ।
ଆଜି ନେଇକି ଆସ
ମୁଁ ଆଜି ମୋ ଝିଅମାନଙ୍କୁ ଆଣିଛି, ଆଉ କହିଲା ବାପା ଆମେ ଆମ୍ବ ଖାଇବୁ।
ଆମ୍ବ ଖାଇବା ପାଇଁ। ମାନେ
କହିଲା ହଉ ଠିକ୍ ଅଛି ଖାଅ।
ଆମ୍ବ ଦେଖିପାରିବେ କେତେ ସାରା ତୋଳା ହେଇଛି। ମା ଜାଣିଲେ ଫାଁ କରିଦବ ପୁରା।
ସେଇଥିପାଇଁ ଛାତ ଉପରେ କାମ ଶେଷ କରିଦେଇ ପଳେଇଉଛି।
ଆଉ ଫିଲହାଲ ମୁଁ ପୁରା ସରିଫ ଲୋକ, କିଛି ଆମ୍ବ ଖାଇନି, ଗୋଟେ ବି ଗଛରୁ ତୋଳିନି। ଜଷ୍ଟ କିଡିଂ, ଦୁଇଟା ମାତ୍ର ଖାଇଛି, ସତ କହୁଛି ହେଲା।
ଏବେ ତ ବୁଢୀ ଭଳିଆ ଛୁଆ ଜଗତରେ ବୁଢୀ ତ କହୁଛି ଛିଡେଇ ଆଣିବେ ସମୟ ଛିଡେଇ ଆଣିବେ।
60 ଗଲା
ଜାଣିନେଲ?
ନା, ଜାଣିପାରିଲେନି। ଆଉ ଦେଖିପାରିବେ ସେଠି ହେଉଛି ଆମର ନୂଆ ଆର୍ଟିଷ୍ଟ, ଯେଉଁମାନେ ଟିକେ ବେଶୀ ହିଁ ସରମ କରୁଛନ୍ତି।
ଏ ହାତ ମାରନି, ମାରିଦେବ। ହେ
ଦେଖିବା ଆଉ ସେ ରିଲ୍ସ ବାଲାକୁ ଦେଖିକି ଖାଲି ରିଲ୍ସ ରିଲ୍ସ ରିଲ୍ସ, ଦିନ ସାରା ଖାଲି ରାତି ସାରା ରିଲ୍ସ କଲେ।
ଗୋଟେ ଗୋଟେ
ଆଉ ମୁଁ ଦେଖେଇବି ଆପଣମାନଙ୍କୁ କେଉଁ ଆମ୍ବ ଗଛରୁ ଆମେ ସବୁ ଆମ୍ବ ତୋଳି ଖାଇଛୁ, କାହିଁକିନା ମୋ ପାଖରେ ଆମ୍ବ ସରିଯାଇଛି, ଆଉ ଗୋଟେ ଆମ୍ବ ଆଣିବାକୁ ପଡ଼ିବ, ସେଇଠି ପ୍ଲାନିଂ କରିକି ଯାଉଛି ଫିଲହାଲ।
ଏ ଯେତେ ରିଲ୍ସ କର 200 ନା ନା ଆସିବ ଥିବ ଯେତେ ରିଲ୍ସ 200।
ମୋ ପାଇଁ ଗୋଟେ, ମୋ
ତ ଏ ଦେଖିପାରିବେ ଆମର ଆମ୍ବ ଗଛ। ଆମ୍ବ ଗଛରେ ଏଇଟା ଦେଖିବେ ବଡ଼ ବଡ଼ ଆମ୍ବ। ଏ ଆମ୍ବଟା ଭଲ ଲାଗୁନି ବହୁତ, ମାନେ କ'ଣ ହେଇଯାଇଛି, ବଡ଼ ହେଇଯାଇଛି।
ଷ୍ଟାର୍ଟ।
ଆଉ ଏ ଆମ୍ବଟା ମସ୍ତ ଲାଗୁଛି, ବଢ଼ିଆ ଆମ୍ବ ଏଇଟା। ବହୁତ ସାରା ହେଇଥିଲା। ଫିଲହାଲ ମୁଁ ଦୁଇଟା ହିଁ ତୋଳିଛି, ଆଉ ତୋଳିନି। ଆମ୍ବ କଟା ଚାଲିଛି, ଦେଖିପାରିବେ। କେତେ ଦୂର ହେଲା, କେତେ ଦୂର ହେଲା ଆମ୍ବ କଟା?
ବର୍ତ୍ତମାନ ଲଙ୍କା ପଡ଼ିଲା, ତାପରେ ରବେ
ଲଙ୍କା ପଡ଼ିଲା, ତାପରେ
ଆହୁରି ଆମ୍ବ।
ନା ନା ସେ ଏ ବକେଟ ଘରକୁ ଯିବ ସେଟା।
ଲୁଣ ପଡ଼ିବ, ତାପରେ
ତାପରେ ଲୁଣ ପଡ଼ିବ। ହଁ ଲୋ,
ପାସୱାର୍ଡ କଣ?
ପାସୱାର୍ଡ
5936।
ଯା ମାମା ଆମର ପାସୱାର୍ଡ ଜାଣିଛି, ମୁଁ ବି ଜାଣିନି।
ଦେଖନ୍ତୁ
ଓ ଦେଖାଯାଉଛି ଟେଷ୍ଟି କର, ମୁଁ ଆଗ ଦେଖେ କେମିତି ଆମ୍ବଟା ଭଲ ହେଇଛି।
ଏବେ ଦେଖାଉଛି କେଭଳିଆ।
ଆମ୍ବଟା
ଶୋଇ ପଇନେ ବି କଥା।
ୟମି, ପୁରା ଟେଷ୍ଟି ଲାଗୁଛି ଆମ୍ବ ଖାଇବାକୁ।
ଜଳଖିଆ ଏମାନଙ୍କ ଡିନର ଲଞ୍ଚ।
ଏତେ ସବୁ ମଜାମସ୍ତି କରୁ କରୁ କେତେବେଳେ ରାତି ହେଇଗଲା ଜଣାପଡ଼ିଲାନି। ଆଉ ତା ଭିତରେ ଆମେମାନେ କିଛି ସମୟ ପାଇଁ ଅନ୍ତାକ୍ଷରୀ ମଧ୍ୟ ଖେଳିଥିଲୁ। ଆଉ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।